ଏ ପୁରା ଅଲୌକିକ ଘଟଣା।
ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ ମୁଁ ଅବଶ୍ୟ ଜାଣିନି, କିନ୍ତୁ ଇଏ ହେଉଛି ପୁରା ଲାଇଭ୍ ଟେଲିକାଷ୍ଟ ଭିଜୁଆଲ୍ କରି ଆପଣମାନେ ଦେଖନ୍ତୁ, ଚେରର ଦୁଇ ହାତ ଉପରକୁ ଭଣ୍ଡା ବାହାରିଛି। ଆପଣମାନେ ଦେଖିଥିବେ କଦଳୀ ଗଛ ଅଗରେ ଭଣ୍ଡା ବାହାରିବା, କିନ୍ତୁ ଇଏ ଗୋଟେ ଅଲୌକିକ ଘଟଣା ଘଟିଛି। କଦଳୀ ଗଛ ଅଧାରୁ ଭଣ୍ଡା ବାହାରିଛି, ଦେଖନ୍ତୁ ପୁରା ପାଖୁଡ଼ା ଟାଇପ୍ର।
ହେଇଦେଣି ମୂଳ।
ଦେଖନ୍ତୁ, ଇଏ ହେଉଛି ପଛର, ଦେଖନ୍ତୁ ପଛରୁ କେମିତି ବାହାରିଛି, କଦଳୀ ବି ହେଇଛି ଚାରିକତ ପୁରା। ଆପଣମାନେ ଭଲ ଖଞ୍ଜାରେ ଦେଖି ନିଅନ୍ତୁ। ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ ମୁଁ ଅବଶ୍ୟ ଜାଣିନି। ଦେଖନ୍ତୁ,
ଇଏ କଦଳୀ ଗଛ ପୁରା ଚାଲିଛି।
ଦେଖନ୍ତୁ, ଅଗ ଯାଇ କେତେ ବାଟରେ ଅଛି, କେତେ ଚେରରୁ କେତେ ବାଟରେ କଦଳୀ ବାହାରିଛି ଭଣ୍ଡା ଦେଖନ୍ତୁ। ଏ ଦେଖ, କଦଳୀର ଭଣ୍ଡା ପୁରା ପଦ୍ମ ପାଖୁଡ଼ା ଅବାଗିଆ। ଆପଣମାନେ କ'ଣ ଭାବୁଥିବେ କେଜାଣି, ମୁଁ ଅବଶ୍ୟ ଜାଣିନି। ଭଲ ଖଞ୍ଜାରେ ଦେଖନ୍ତୁ, ପୁରା ବିଛାରିତ ହେଇ କଦଳୀ ବାହାରିଛି, ଦେଖନ୍ତୁ। ଦେଖନ୍ତୁ, ଭଲ ଖଞ୍ଜା ମଝିରୁ କେମିତି ଫଟେଇକି ବାହାରିଛି ଭଣ୍ଡା।
ଲାଗିଯାଇଛି ନା?
ଭଲ ଖଞ୍ଜାର ଦୃଶ୍ୟ ଦେଖନ୍ତୁ। ଆପଣମାନଙ୍କ ବାରିରେ ଯଦି ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ନ ଦେଖିଛନ୍ତି, ନୂଆ ଦେଖିଛନ୍ତି, ଦେଖୁଛନ୍ତି, ତାହେଲେ ସମସ୍ତଙ୍କୁ ସେୟାର ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଜଣାନ୍ତୁ।
ମୂଳ ଏଠି ହେଇଥିନି ଦେଖନ୍ତୁ, ଆପଣ ଭାବିବେ ଆଉ ମୂଳ। ପୁରା ପଦ୍ମ ଫୁଲ ଟାଇପ୍ ହେଇଛି ଆଉ ସତରେ ଆଉ ନା।